ନେତ୍ରୋତ୍ସବ ଅବସରରେ ଉନ୍ମୋଚିତ ହୋଇଛି ଜଗନ୍ନାଥଙ୍କ ଉପରେ ଆଧାରିତ ଭକ୍ତି ସଙ୍ଗୀତ ପୂଣ୍ୟବ୍ରହ୍ମ। ଜୀବନ ଯନ୍ତ୍ରଣା ଭକ୍ତି ନୈବେଦ୍ୟକୁ ଆଧାର କରି ଛଅଟି ଭକ୍ତି ସଙ୍ଗୀତର ଅଡିଓ ପୂଣ୍ୟବ୍ରହ୍ମ ଉନ୍ମୋଚିତ ହୋଇଛି। ରଚନା କରିଛନ୍ତି ରାଜ୍ୟ ସରକାରଙ୍କ ସୂଚନା ଲୋକସମ୍ପର୍କ ବିଭାଗର ବୈଷୟିକ ନିର୍ଦ୍ଦେଶକ ତଥା କବି ନିରଞ୍ଜନ ସେଠୀ। ଏହା ସହିତ ସାଇ ସ୍ମୃତି ପବ୍ଲିକେସନ ପକ୍ଷରୁ ପ୍ରୀତି ନୀଡ଼ ଏବଂ ନଥିବା ଲୋକର ଛାଇ ଦୁଇଟି କବିତା ସଂକଳନର ଶୁଭ ଉନ୍ମୋଚନ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସୂଚନା ଲୋକସମ୍ପର୍କ ଏବଂ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ, ପୂର୍ବତନ ସାଂସଦ କବି ପ୍ରସନ୍ନ ପାଟ୍ଟଶାଣୀ, ପୂର୍ବତନ ପ୍ରଶାସକ ରବିନାରାୟଣ ନନ୍ଦ, ଗବେଷକ ବାଗ୍ମୀ ପ୍ରଫେସର ପାର୍ଥସାରଥୀ ଏବଂ ଅଜୟ ବାରିକ ପ୍ରମୁଖ ଯୋଗ ଦେଇଥିଲେ। ମୀରା ମ୍ବିକା ପ୍ରଡକ୍ସନ ପକ୍ଷରୁ ଉନ୍ମୋଚିତ ଜୀବନ ଜଞ୍ଜାଳ ଏବଂ ଯନ୍ତ୍ରଣାକୁ ନେଇ ଜଗନ୍ନାଥଙ୍କ ଉପରେ ଆଧାରିତ ଭକ୍ତି ସଙ୍ଗୀତ ଅତ୍ୟନ୍ତ ମର୍ମସ୍ପର୍ଶୀ, ଉଚ୍ଚକୋଟୀର ଶବ୍ଦ ବିନ୍ୟାସ, ସ୍ୱର ସଂଯୋଜନା, ସର୍ବଭଳି ଜଣାଶୁଣା କଣ୍ଠଶିଳ୍ପୀଙ୍କ କଣ୍ଠଦାନ ଅତ୍ୟନ୍ତ ମନୋମୁଗ୍ଧକର। ଏହା ସଙ୍ଗୀତ ଜଗତକୁ ଏକ ବଳିଷ୍ଠ ଅବଦାନ ବୋଲି ଅତିଥିମାନେ ମତବ୍ୟକ୍ତ କରିଛନ୍ତି। କବି ନିରଞ୍ଜନ ସେଠୀଙ୍କ ଗୀତି କବିତା ସଂକଳନ ପ୍ରୀତି ନୀଡ଼ ପ୍ରେମ, ବିରହ, ବିଚ୍ଛେଦ, ପ୍ରତାରଣାର କଥା କହୁଥିବା ବେଳେ ଆତ୍ମିକ କବିତା ନଥିବା ଲୋକର ଛାଇ ଭିନ୍ନ ସ୍ୱାଦର କଥା କୁହେ। ଅତ୍ୟନ୍ତ ସରଳ ଶବ୍ଦ ବିନ୍ୟାସରେ ରଚିତ କବିତା ସଂକଳନ ଦୁଇଟି ଓଡ଼ିଆ ବାଣୀ ଭଣ୍ଡାରକୁ ରୁଦ୍ଧିମନ୍ତ କରିବ ବୋଲି ଅତିଥିମାନେ ଆଶା ବ୍ୟକ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।